ଗର୍ବ ଭାଙ୍ଗିଲେ ଜଗତର ନାଥ ଜଗନ୍ନାଥ। ବିରୋଧୀ କଳା ପାହାଡ଼ଙ୍କୁ ବାଜିଲା ବ୍ରହ୍ମ ଚାପୁଡ଼ା। ଜାନୁଆରୀ ୧୭ରେ ଉଦ୍ଘାଟନ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଜଳ ଜଳ ହୋଇ ସାମ୍ନାକୁ ଆସିଲା 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟଶୈଳୀର ଝଲକ। ଜାନୁଆରୀ ୧୭ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା, ୫ ଦିନ ଧରି ଚାଲିବ ପୂଜାର୍ଚ୍ଚନା। ଏନେଇ ଗଜପତି ମହାରାଜ ସୂଚନା ଦେଇଛନ୍ତି। ଆଜି ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା ପରେ ସୂଚନା ଦେଇଛନ୍ତି ଗଜପତି ମହାରାଜ। ଏ ସୂଚନା ପରେ ବିରୋଧୀଙ୍କୁ ବାଜିଛି ଶକ୍ତ ଚାପୁଡ଼ା। କିଏ ଆଣ୍ଠେଇ ମାଇଲେଜ ନେଉଥିଲା ତ ଆଉ କିଏ ଦିଲ୍ଲୀ ଯାଇ ଦଲାଲି କରୁଥିଲା, କିନ୍ତୁ ମାୟାବୀଙ୍କ ମାୟାକୁ ନିଜେ ଜଗତର ନାଥ ଜଗନ୍ନାଥ ଶକ୍ତ ଚାପୁଡ଼ା ପକାଇଛନ୍ତି। ସେପଟେ ନବୀନ ପଟ୍ଟନାୟକଙ୍କ ଭକ୍ତି ଭାବନାରେ ଏ ସର୍ବଶ୍ରେଷ୍ଠ ଭକ୍ତି ଭାବନାର ଉଦାହରଣ ହେବ, କାରଣ ବାରମ୍ବାର ତାଙ୍କ ଇସାରାରେ 5ଟି ଅଧ୍ୟକ୍ଷ ପୁରୀ ଗସ୍ତ କରିଛନ୍ତି, କାମର ଟିକନିକ ହିସାବ ନେଇଛନ୍ତି। ଶହ ଶହ ବର୍ଷ ଧରି ଯେଉଁ କାମ ହେଉନଥିଲା ତାହା ମହାପ୍ରଭୁଙ୍କ ଇଚ୍ଛାରେ ସମ୍ଭବ ହେଉଛି। ୪.୫ କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆସନ୍ତା ଜାନୁଆରୀ ୧୭ ଐତିହାସିକ ହୋଇ ରହିବ। ଆଜି ନିଜେ ଗଜପତି ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ପାର୍କିଂ କାର୍ଯ୍ୟ ବୁଲି ଦେଖି ଅନୁଧ୍ୟାନ କରିଥିଲେ। ନିର୍ମାଣ କାର୍ଯ୍ୟ ଦେଖି ସନ୍ତୋଷ ବ୍ୟକ୍ତ କରିଛନ୍ତି ଗଜପତି ମହାରାଜ। ତେବେ ଯାହା ସୂଚନା ମିଳୁଛି, ଡିସେମ୍ବର ସୁଦ୍ଧା ସରିବ ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ତୀର୍ଥ ଯାତ୍ରୀ କେନ୍ଦ୍ର କାମ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏଁ ବଡ଼ଦାଣ୍ଡର ସମ୍ପ୍ରସାରଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ବିକେ ପାଣ୍ଡିଆନ ଗତ ଶନିବାର ବଡ଼ି ଭୋରୁ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ତ୍ୱରାନ୍ୱିତ କରି ଡିସେମ୍ବର ୧୫ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହା ନୂଆ ବର୍ଷରେ ଭକ୍ତମାନଙ୍କୁ ନୂଆ ଅନୁଭବ ଦେବ ବୋଲି ସେ ମତବ୍ୟକ୍ତ କରିଥିଲେ। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠଗୁଡ଼ିକରେ ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିଲେ। ପରିକ୍ରମା ପ୍ରକଳ୍ପ କାମରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ବିଭିନ୍ନ ଦେଶୀୟ ବୃକ୍ଷ ଓ ଗ୍ଲୋମ ଲଗାଇବାକୁ ଶ୍ରୀ ପାଣ୍ଡିଆନ ପରାମର୍ଶ ଦେଇଥିଲେ ଓ ସେ ଶ୍ରୀମନ୍ଦିର ଚାରିଦ୍ୱାର କାମ ମଧ୍ୟ ବୁଲି ଦେଖିଥିଲେ। ସବୁଠୁ ବଡ଼ କଥା ହେଉଛି, ପୁରୀବାସୀଙ୍କ ସହଯୋଗରେ ଏ କାମ ହୋଇଛି। ଲୋକଙ୍କ ଜମି ଯାଇଛି ସତ, କିନ୍ତୁ ଜଗତର ନାଥ ଜଗନ୍ନାଥ କ୍ଷେତ୍ରରେ ଯେଉଁଭଳି ଉତ୍ତରୋତ୍ତର ଉନ୍ନତି ହୋଇଛି, ସେଥିରେ ଜାନୁଆରୀ ୧୭ ତାରିଖ ସବୁବେଳେ ଓଡ଼ିଆ ମନେ ରଖିବେ।
ଜାନୁଆରୀ ୧୭ରେ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବ। ଧନ୍ୟବାଦ। ପ୍ରକଳ୍ପ ଜଗନ୍ନାଥଙ୍କର ପୁରୀର ରାସ୍ତାଘାଟ, ଡ୍ରେନ୍, ଆଲୋକ, ଷ୍ଟାଣ୍ଡ ଏବଂ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ, ବୃକ୍ଷରୋପଣ, ଡେକୋରେସନ, ସାଇଟିଂ ଏବଂ ସୌନ୍ଦର୍ଯ୍ୟକରଣ କରାଯାଉଛି। ଜଗନ୍ନାଥଙ୍କର ଅଭିନନ୍ଦନ। ପୃଥିବୀରୁ ଲୋକ ଆସିବେ ଦେଖିବା ପାଇଁ, ଫରେନର ସାଧୁମାନେ ଆସିବେ, ଫରେନର ମାନେ ଆସିବେ, ପୃଥିବୀର ଅନ୍ୟ ଦେଶରୁ ଆସିବେ, ଇଣ୍ଡିଆର ସବୁଆଡ଼ୁ ଆସିବେ, ଯେତେ ସାଧୁସନ୍ଥ ଆସିବେ, ଦଳ ମତ ନିର୍ବିଶେଷରେ ସମସ୍ତେ ଯିବା ପାଇଁ ପୁରୀ ମହାରାଜା ଅନୁରୋଧ କରିଛନ୍ତି। ସମସ୍ତେ ଯିବା, ଜଗନ୍ନାଥଙ୍କର ପ୍ରଚାର ଜୋର ହେବ ବିଶ୍ୱ ସ୍ତରରେ, ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବ, ଆମେ ସମସ୍ତେ ଖୁସି। ଯେଉଁମାନେ ବିରୋଧ କରୁଥିଲେ ଆମ ସାଥିରେ ଏକାଠି ହେଇକି ପ୍ରକଳ୍ପକୁ ଦେଖିବେ କିପରି ସୁନ୍ଦର ଭାବେ ସୌନ୍ଦର୍ଯ୍ୟକରଣ କରାଯାଇଛି, ଭଲ ହେବ।
Bureau report, crime capital.